ଇ କ୍ୟାମେରାରେ ଯେତ୍କି ବି ଅଫିସର ମାନେ ଦେଖୁଛନ୍, ଏଡ଼କି ଏଡ଼କି କ୍ୟାମେରା ତ ଲଗେଇ ଦେଇଛନ୍, ଲେକିନ୍ ଇ କ୍ୟାମେରାରେ ଆପଣମାନଙ୍କୁ ନାଇଁ ଦିଶବାର୍ କେଁ? ଇ ଜାଗାରେ ଯେନ୍ ଅସୁରକ୍ଷିତ ଜାଗା ହେଇଛେ, ଇ ଜାଗାରେ ବର୍ତ୍ତମାନ ଗାଧଉଥିବା ସମୟରେ ଗଣେଶ ବାରିକ ଆଜ୍ଞା, ଯିଏ ଆମର ଗୋଡ଼ଭଗା ଫାଣ୍ଡି ଇନଚାର୍ଜ ଅଛନ୍ତି, ତାଙ୍କ ମୁଣ୍ଡ ଉପରେ ବିରାଟ ପିପଳ ଗଛର ଡାଲ ପଡ଼ି ରହିବାର୍ ଲାଗି ସେ ବର୍ତ୍ତମାନ ଅଳ୍ପକେ ବର୍ତ୍ତି ଯାଇଛନ୍। ତ ଜାଗାରେ ତାଙ୍କର ଗାଧଉଥିଲା ଅବସ୍ଥାରେ ଏଇ ଅଘଟଣ ଘଟିଛେ। ବିରାଟ ପିପଲ ଗଛର ଡାଲ ଭାଙ୍ଗିଛେ ଆର୍ ଭାଙ୍ଗିକରି ସେ ଆଜ୍ଞା ବଞ୍ଚି ଯାଇଛନ୍ କେନ୍ସି କାରଣବଶତଃ। କିନ୍ତୁ ଏଇ ଯଦି ଇନ ଯେନ୍ ରହୁଛନ୍ ବିଭିନ୍ନ କମିଟି ମାନେ ମଧ୍ୟ, ସେମାନଙ୍କୁ ମଧ୍ୟ ମୁଇଁ କହେମି ଯେ ଆପଣ ଖାଲି ଲେଖିକରି ଖଣ୍ଡେ ଦେଇଦେଲେ ନାଇଁ ହୁଏ। ଗୋଡ଼ଭଗା ପୋଲିସ ଫାଣ୍ଡି ସ୍ୱାଧୀନତାର ଦୀର୍ଘ 75 ବର୍ଷ ବିତି ଯାଇଥିଲେ ସୁଦ୍ଧା ଗୋଡ଼ଭଗା ପୋଲିସ ଫାଣ୍ଡି, ଯେନ୍ଟାକି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଅତାବିରା ଥାନା ଅନ୍ତର୍ଗତ ଗୋଡ଼ଭଗା ପୋଲିସ ଫାଣ୍ଡି, ଯାହାର ଭିତ୍ତିଭୂମିକେ ନେଇକରି ଆଜିର୍ ଦେଖବାର୍କେ ମିଲୁଛେ। ଆପଣ ଦେଖିପାରୁଥିବେ ଯେ ନିଜେ ନିଜ ସହିତ ସଂଘର୍ଷ କରୁଛେ ଗୋଡ଼ଭଗା ପୋଲିସ ଫାଣ୍ଡି। ସେ ଗୋଡ଼ଭଗା ପୋଲିସ ଫାଣ୍ଡିରେ ଏବେ ବର୍ତ୍ତମାନ ଇନଚାର୍ଜ ରହିଛନ୍ତି ଶ୍ରୀଯୁକ୍ତ ଗଣେଶ ବାରିକ, ଯିଏ ସବ୍ ଇନ୍ସପେକ୍ଟର ଅଛନ୍ତି। ନଅ ଗୋଟି ପଞ୍ଚାୟତର, ନଅ ଗୋଟି ପଞ୍ଚାୟତ ଯେନ୍ଟାକି ଢୁରୁକୁସୁମକୁ ରୁ ଆରମ୍ଭ କରି କରି ଆମର ସିନ୍ଦୁରବାହାଲ ପର୍ଯ୍ୟନ୍ତ ତାର ଭୌଗୋଳିକ ମାନଚିତ୍ର ରହିଛେ। ସେଇ ନଅଟା ପଞ୍ଚାୟତକେ ନେଇକରି ଏଇ ଅସ୍ଥାୟୀ ଅବସ୍ଥାରେ, ଅସ୍ଥାୟୀ ଜାଗାରେ ସୁରକ୍ଷା ଦେଉଛନ୍ତି। କେନ୍ସି ପ୍ରକାରର କେନ୍ସି ବି ଯେନ୍ଟାକି ଆମର ତିନୋଟି ଜିଲ୍ଲା ବରଗଡ଼, ସମ୍ବଲପୁର ଏବଂ ସୋନପୁର ତିନୋଟି ଜିଲ୍ଲାର ସଙ୍ଗମସ୍ଥଳୀ ରହିଥିଲା, ସଙ୍ଗମସ୍ଥଳୀ ଜାଗାରେ ଏଇ ଗୋଡ଼ଭଗା ପୋଲିସ ଫାଣ୍ଡି ଅଛି, ଯାହାକି ଅସୁରକ୍ଷିତ ଅବସ୍ଥାରେ ଅଛି। ଆପଣ ଦେଖିପାରୁଥିବେ ଏହି ଅସୁରକ୍ଷିତ ଅବସ୍ଥାରେ କେମିତି ଗୋଟେ ଅଦିନିଆ ବର୍ଷାରେ ଗୋଟେ ବିରାଟ ବୃକ୍ଷ ପଡ଼ି ରହିଛେ। ନଅ ଗୋଟି ପଞ୍ଚାୟତକେ ଦୁଇ ଜଣ ମହିଳା କନେଷ୍ଟବଲ ସହିତ ତିନି ଜଣ ପୁରୁଷ କନେଷ୍ଟବଲ, ପାଞ୍ଚ ଜଣ ଷ୍ଟାଫ ସହିତ ଜଣେ ଅଛନ୍ତି ସବ୍ ଇନ୍ସପେକ୍ଟର ଗୋଡ଼ଭଗା ଫାଣ୍ଡିରେ, ଯେ ଗଣେଶ ବାରିକ ଆଜ୍ଞା। ସେ ଆଜ୍ଞା ଏଇ ଅସୁରକ୍ଷିତ ଜାଗାରେ, ଇନ୍ତା ଜାଗାରେ ସେ ନିଜେ ରହିକି, ଆପଣ ଦେଖିପାରୁଥିବେ କେନ୍ତା ଅଛେ ଏଇ ଜାଗାଟା, ଏଇ ଜାଗା ମାନଙ୍କୁ ରହିକରି ସେବା ଯୋଗାଉଛନ୍। ମୌସୁମୀର ସକ୍ରିୟ ବର୍ଷା ଜାରି ରହିଥିଲା ସମୟରେ ଏଇ ଅସୁରକ୍ଷିତ ଜାଗାରେ ବର୍ତ୍ତମାନ ଗାଧଉଥିବା ସମୟରେ ଗଣେଶ ବାରିକ ଆଜ୍ଞା, ଯିଏ ଆମର ଗୋଡ଼ଭଗା ଫାଣ୍ଡି ଇନଚାର୍ଜ ଅଛନ୍ତି, ତାଙ୍କ ମୁଣ୍ଡ ଉପରେ ବିରାଟ ପିପଳ ଗଛର ଡାଲ ପଡ଼ି ରହିବାର୍ ଲାଗି ସେ ବର୍ତ୍ତମାନ ଅଳ୍ପକେ ବର୍ତ୍ତି ଯାଇଛନ୍। ତ ଦେଖୁନ୍, ଇ ଗୋଡ଼ଭଗା ଫାଣ୍ଡିକେ ଯେନ୍ଟାକି ଆମେ ବାରମ୍ବାର ଥାନାର ଲାଗି ଦାବି କରି ଆସୁଥିଲା ବେଲକେ କେବେ ସେଟା ଗୋଡ଼ଭଗା ଫାଣ୍ଡି ଅଞ୍ଚଳ ଥାନା ହେବା ଆଉ ଇ ଗୋଡ଼ଭଗା ଫାଣ୍ଡିର ଇ ଅସୁରକ୍ଷିତ ଅବସ୍ଥାରୁ ମୁକ୍ତି ପାଇବେ ଯିଏ ବି ଏଠାନେ ସରକାରୀ ପ୍ରଶାସନିକ ଅଧିକାରୀ ହିସାବେ ଅଛନ୍ ଆଉ ଇ ଅଞ୍ଚଳର ଲୋକମାନଙ୍କୁ ସେବା ଯୋଗାଇ ଦଉଛନ୍। ଆପଣ ଦେଖୁନ୍, ଯେନ୍ ଜାଗାରେ ବର୍ତ୍ତମାନ ଆମର ସବ୍ ଇନ୍ସପେକ୍ଟର ଗଣେଶ ବାରିକ ଆଜ୍ଞା ଗାଧଉଥିଲେ, ସେଇ ଜାଗାରେ ତାଙ୍କର ଗାଧଉଥିଲା ଅବସ୍ଥାରେ ଏଇ ଅଘଟଣ ଘଟିଛେ। ବିରାଟ ପିପଲ ଗଛର ଡାଲ ଭାଙ୍ଗିଛେ ଆର୍ ଭାଙ୍ଗିକରି ସେ ଆଜ୍ଞା ବଞ୍ଚି ଯାଇଛନ୍ କେନ୍ସି କାରଣବଶତଃ। କେନ୍ସି ପ୍ରକାର କେନ୍ସି ଜାଗାନ ଗୋଟେ ଅଘଟଣ ହଉଛେ, କେନ୍ ଦୈବୀ ଦୁର୍ଘଟଣାଟେ ହଉଛେ, ଆମେ ଫାଷ୍ଟ ପ୍ରଥମେ ଗୋଡ଼ଭଗା ପୋଲିସ ଫାଣ୍ଡିକେ ଘେରାଉ କରସୁଁ, ଦାୟୀ ଦେସୁଁ ପୋଲିସ ଇନଚାର୍ଜକେ, ବିଭିନ୍ନ ସରକାରୀ ପ୍ରଶାସନିକ ଅଧିକାରୀମାନଙ୍କୁ। କିନ୍ତୁ ସେଇ ସରକାରୀ ପ୍ରଶାସନିକ ଅଧିକାରୀମାନେ ଯେତେବେଲେ ନିଜେ ସୁରକ୍ଷିତ ନୁହନ୍ତି, ନିଜେ ସରକାର ଲାଗି ସେବା ଯୋଗାଇ ଦଉଛନ୍, ଜନତାର ସେବା ଯୋଗାଇ ଦଉଛନ୍, ସେ ଆଜ୍ଞାମାନେ ବର୍ତ୍ତମାନ ଏଇ ଜାଗାରେ ସୁରକ୍ଷିତ ନାଇଁନ। ତ ଇଥିର୍ ଲାଗି ତାଙ୍କର ପରିବାରକେ କିଏ ଦାୟୀ ହେବା? ତାଙ୍କର ପ୍ରତି କିଛି ଯଦି ଅଘଟଣ ହେବା, ଅନ୍ୟାୟ ହେବା, ଏଇ ଯଦି କେନ୍ସି ପ୍ରକାର ଦୈବୀ ଦୁର୍ଘଟଣା ହେବା, ସେ ଆଜ୍ଞାମାନଙ୍କର ପରିବାରକେ କିଏ କ୍ଷତିପୂରଣ ଦେବା, ଦାୟୀ କିଏ ହେବା? ତ ଆପଣ ଦେଖିପାରୁଥିବେ ଯେ କେବେ ଗୋଡ଼ଭଗା ପୋଲିସ ଫାଣ୍ଡି, ଯେନ୍ଟାକି ଆମେ କହୁଛୁଁ ବାର ବାର, ଏଇ ଜାଗାରେ ଗୋଟେ ଚାଷୀ ପ୍ରବଣ ଅଞ୍ଚଳ, ଏଠାନେ ବାରମ୍ବାର ତାର ମାନେ ଦାବି ହେଇ ଆସୁଛେ ଗୋଡ଼ଭଗା ପୋଲିସ, ଇ ଗୋଡ଼ଭଗା ଫାଣ୍ଡି ଥାନା ହଉ ବୋଲିକରି। ଲିଖିତ ଆକାରରେ ମଧ୍ୟ ଦିଆଯାଇଥିଲା ଯେ ଆମର ଥିଲେ ପୂର୍ବତନ ଆମର ଥାନା ଏସି ସୁକୁମାର ତ୍ରିପାଠୀ ଆଜ୍ଞା, ସେ ଆଜ୍ଞାଙ୍କର ସମୟରେ ଲିଖିତ ଆକାରରେ ବିଭିନ୍ନ ସଂଗଠନ, ବିଭିନ୍ନ କମିଟି ତରଫରୁ ଗୋଡ଼ଭଗାର ଲିଖିତ ଆକାରରେ ଦିଆଯାଇଥିଲା ଯେ ଏଇ ଅଞ୍ଚଳକୁ ଥାନା ପରିସରଭୁକ୍ତ କରାଯାଉ, କାହିଁକି ନା ଏଠାରେ ତିନିଟା ଜିଲ୍ଲାର ସଙ୍ଗମସ୍ଥଳୀ ରହିଛେ, ଯେନ୍ଟାକି ବରଗଡ଼, ସମ୍ବଲପୁର ଆଉ ସୋନପୁର ଜାଗାକୁ ତାମାନେ ପ୍ରଶାସନର ଅବହେଳା। କେବେ ଏହାର ତାର ମାନେ ପୂରଣ ହବ, ଗୋଡ଼ଭଗା ଥାନା ଫାଣ୍ଡି ପୋଲିସ ଥାନା ହବ ଆଉ ଏଇ ଅସୁରକ୍ଷିତ ଜାଗାରୁ ମୁକ୍ତି ପାଇବେ ଏଇ ଯେଉଁ ରହୁଛନ୍ତି ଏଇ କର୍ମଚାରୀମାନେ? ଆପଣ ଦେଖିପାରିବେ, ଟିକିଏ ବୁନ୍ଦାଏ ବର୍ଷା ହେଲେ ଏଠାନେ ତାମାନେ ବନ୍ୟା ପରିସ୍ଥିତି ହେଇଯାଏସି। ଆପଣ ଦେଖିପାରୁଥିବେ, ଏଇଟା ଗୋଡ଼ଭଗା ପୋଲିସ ଫାଣ୍ଡି, ଯେନ ସେବା ଦିଆହେସି। ବର୍ଷା ପାଣିରେ ଟିକେ ପାଏନ୍ ବର୍ଷିଲେ ଏଠାନେ ଲିକ୍ ହେଇଯାଉଛେ ଆରୁ ପୁରା ଫାଣ୍ଡି ସବୁ ଆଡ଼କେ ବର୍ଷା ହଉଛେ।
ଭିଜି ଯାଉଛେ। ଆପଣ ଦେଖିପାରୁଥିବେ, କ୍ୟାମେରା ତ ଲାଗିଛେ ଆଜ୍ଞା, କ୍ୟାମେରା ଲାଗିଛେ, 12ଟା 15ଟା କ୍ୟାମେରା ଲାଗିଛେ, କିନ୍ତୁ ସେ କ୍ୟାମେରାର କାଣା ହେବା ଯେତେବେଲେ ଇନର୍ ଭିତ୍ତିଭୂମି ଠିକ୍ ନାଇଁନ, ଇନର୍ ବିକାଶ ନାଇଁ ହେଇପାରବାର୍। ଇ ଫାଣ୍ଡିର 24 ବର୍ଷର ବିଜେଡ଼ି ସରକାର, ଗୁଟେ ବର୍ଷର ବିଜେପି ସରକାର କେଁ କାମରେ ଆସିଲା, ଯେତେବେଲେ ଇନ ନିଜେ ଜନତାଙ୍କୁ ସୁରକ୍ଷା ଦଉଥିଲା ପୋଲିସ ଅଧିକାରୀ, ସେଇ ପୋଲିସ ଫାଣ୍ଡି ସେଇ ସେମାନେ ସୁରକ୍ଷିତ ନାଇଁନ, ତ କେବେ ଏମାନେ ସୁରକ୍ଷିତ ହେବେ? କେବେ ଏଇ ଜାଗାର ତାର ମାନେ ଉନ୍ନତି ହେବା, ବିକାଶ ହେବା? କାଣା ଓଡ଼ିଶା ସରକାର ପାଖେ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛେ ବିଭିନ୍ନ ବିଭାଗରେ, ଏଇ ଗୋଡ଼ଭଗା ପୋଲିସ ଫାଣ୍ଡିର ଲାଗି କାଣା ଆମର ସରକାର ପାଖେ ରାଜସ୍ୱର ଅଭାବ ଅଛେ କେଁ, ଯେନ୍ଥିର୍ ଲାଗି ଇ ଜାଗାର ତାର ମାନେ କେନ୍ସି ପ୍ରକାରର ତାର ମାନେ ଅଣଦେଖା କରାଯାଉଛେ ପ୍ରଶାସନ ତରଫରୁ? କିଏ ଦାୟୀ ହେବା ସେଇ ପରିବାର ପ୍ରତି ଇନ ଯେତେବେଲେ ଏମାନଙ୍କର ସାଙ୍ଗେ କିଛି ଅଘଟଣ ଘଟୁଛେ? ଆପଣ ବିଚାର କରନ୍ତୁ। ଆଉର୍ ଇନ ଯେନ୍ ରହୁଛନ୍ ବିଭିନ୍ନ କମିଟି ମାନେ ମଧ୍ୟ, ସେମାନଙ୍କୁ ମଧ୍ୟ ମୁଇଁ କହେମି ଯେ ଆପଣ ଖାଲି ଲେଖିକରି ଖଣ୍ଡେ ଦେଇଦେଲେ ନାଇଁ ହୁଏ ଗୋଡ଼ଭଗା ପୋଲିସ୍ ଫାଣ୍ଡି ଥାନା ହଉ ବୋଲିକରି। ଗୋଡ଼ଭଗା ପୋଲିସ୍ ଫାଣ୍ଡି ଥାନା କେବେ ହେବା ସେ ବାବଦରେ ଆପଣ ଲେଖିକରି ଦେଇଛନ୍, ଠିକ୍ ଅଛେ, କିନ୍ତୁ ଲେଖିକରି ଦେଇଛନ୍, ତାର ପଚରା ଉଚରା କରୁନ୍, କେବେ କାଣା ହଉଛେ କହୁନ୍। ଆଉର୍ ଜନତାର ସେବାରେ ଆସୁଥିବା ପୋଲିସ ଅଧିକାରୀ ମାନେ ଯଦି ଏନ୍ତା ପ୍ରକାର ଅସୁରକ୍ଷିତ ରହିବେ ବେଲେ ସେଇ ପୋଲିସ ଅଧିକାରୀ ମାନଙ୍କର ପରିବାର ମାନଙ୍କର ପ୍ରତି ଯଦି କିଛି, ଏମାନଙ୍କର ପ୍ରତି କିଛି ଅଘଟଣ ଯଦି ହଉଛେ, ସେମାନଙ୍କର ପରିବାରକେ କିଏ କ୍ଷତିପୂରଣ ଦେବା, ସେମାନଙ୍କୁ କିଏ ନ୍ୟାୟ ଦେବା? ଆପଣ ବିଚାର କରନ୍ତୁ। ଆଉ ମୁଁ ଜିଲ୍ଲାପାଳକୁ କହୁଛେଁ, ଏସ୍ପିଙ୍କୁ କହୁଛେଁ, ବିଭିନ୍ନ ଆମର ସରକାରୀ ଅଧିକାରୀ ଯେନ୍ମାନେ ଅଛନ୍ ଜିଲ୍ଲା ପ୍ରଶାସନରେ, ସେମାନଙ୍କୁ ସମସ୍ତଙ୍କୁ ମୁଇଁ କହୁଛେଁ, ଇ କ୍ୟାମେରାରେ ଯେତ୍କି ବି ଅଫିସର ମାନେ ଦେଖୁଛନ୍, ଏଡ଼କି ଏଡ଼କି କ୍ୟାମେରା ତ ଲଗେଇ ଦେଇଛନ୍, ଲେକିନ୍ ଇ କ୍ୟାମେରାରେ ଆପଣମାନଙ୍କୁ ନାଇଁ ଦିଶବାର୍ କେଁ? ଇ ଜାଗାରେ ଯେନ୍ ଅସୁରକ୍ଷିତ ଜାଗା ହେଇଛେ, ଇ ଜାଗାରେ ଯେନ୍ ଏଜବେଷ୍ଟର ଲାଗିଛେ, ଯେନ୍ ହନୁମାନ ଡେଗୁଛନ୍, ଇନ ଯେନ୍ ଟିକେ ପାଏନ୍ ବର୍ଷିଲେ ପାଏନ୍ ଗଲୁଛେ ଆର୍ ବନ୍ୟା ବାଗିଲ୍ ହେଇଯାଉଛେ ଫାଣ୍ଡିରେ, ସେଟା ଆପଣମାନଙ୍କୁ ନାଇଁ ଦିଶବାର୍ କେଁ ଆଜ୍ଞା? ଆପଣମାନେ ବିଚାର କରୁନ୍। ଆମେ ଚ୍ୟାନେଲ୍ ମାଧ୍ୟମରେ ପ୍ରଶ୍ନ କରୁଛୁଁ, ଉତ୍ତର ଦଉନ୍, ନାହେଲେ ଇତାର ମରାମତି କରୁନ୍, ନାହେଲେ ତ ଗୋଡ଼ଭଗା ପୋଲିସ ଫାଣ୍ଡି ଅତି ଶୀଘ୍ର ଥାନାରେ ରୂପାନ୍ତରିତ କରୁନ୍। ଏତ୍କି କହିକରି ଗୋଡ଼ଭଗା ନ୍ୟୁଜ୍ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛେ। ଯେନ୍ମାନେ ବି ଦେଖୁଛନ୍ ଏଇ ଚ୍ୟାନେଲ୍ରେ, କମେଣ୍ଟ ବକ୍ସରେ କମେଣ୍ଟ କରୁନ୍, ମୁଇଁ ଯାହା କହୁଛେଁ ଭୁଲ କହୁଛେଁ କି ଠିକ୍ କହୁଛେଁ। ଧନ୍ୟବାଦ।